ଦେଖନ୍ତୁ, ନୃତ୍ୟ ଯେଉଁଠୁ ଆରମ୍ଭ ବା ନୃତ୍ୟର ସ୍ରଷ୍ଟା ଯିଏ, ତାଙ୍କ ପାଖରେ ନାଚିବାର ସୌଭାଗ୍ୟକୁ ଆମେ କେବେ ବି ହାତଛଡ଼ା କରୁନା। ଯେହେତୁ ଆମେ ପୁରୀର ପିଲା, ପୁରୀ ମାଟିରେ ବଢ଼ିଛୁ। କେହି କେହି କୁହନ୍ତି କି ପୁରୀ ହେଉଛି କଳାର କ୍ଷେତ୍ର, ଆଉ ଯେଉଁମାନେ ଶ୍ରୀକ୍ଷେତ୍ରରେ ଜନ୍ମ ହୁଅନ୍ତି କିଛି ନା କିଛି ଜନ୍ମଗତ କଳା ଥାଏ। ତ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ କି ଆମେ ତାଙ୍କର କଳା କିଛି ପାଇଛୁ ବା ନୃତ୍ୟ ସେବା କରିପାରୁଛୁ। ଯେମିତି ଆପଣମାନେ ଜାଣନ୍ତି, ଭାରତରେ କେତେ ଗୋଟେ ଶାସ୍ତ୍ରୀୟ ନୃତ୍ୟ ଅଛି, ତା ଭିତରୁ ଓଡ଼ିଶୀ ନୃତ୍ୟ ଅନ୍ୟତମ, ଯେଉଁଟାର କି ଗନ୍ତାଘର ହେଉଛି ଆମର ଶ୍ରୀମନ୍ଦିର ପୁରୀ। ତ ଆମେ ସେଇ ଓଡ଼ିଶୀ ନୃତ୍ୟଟି ଆଜି କରୁଥିଲୁ। ଦଶାବତାରର କିଛି ଅଂଶ, ଗୀତ ଗୋବିନ୍ଦ, ଏହିସବୁ ପ୍ରସ୍ତୁତି ଆମର ଥିଲା ଘଣ୍ଟର ତାଳେ ତାଳେ।
ଆଜି ନୃତ୍ୟ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ସମର୍ପିତ।
ନିଶ୍ଚୟ, ଏଠି କୌଣସି ନିର୍ଦ୍ଦିଷ୍ଟ ବର୍ଗର ଦର୍ଶକ ନଥାନ୍ତି ବା ମଞ୍ଚ ନଥାଏ, କିଛି ନଥାଏ, କେବଳ ମହାପ୍ରଭୁ ଥାଆନ୍ତି ଆଉ ଆମେ ଥାଉ, ତାଙ୍କ ପାଇଁ ହିଁ ନାଚ କରୁ। କିଛି ନିର୍ଦ୍ଦିଷ୍ଟ ତାଳ ଲୟ କିଛି ନଥାଏ, ଗୋଟେ ସମର୍ପଣର ନୃତ୍ୟ ଆପଣ କହିପାରିବେ ବା ଭାବ କହିପାରିବେ।
ଆଗକୁ କ'ଣ ଜାରି ରହିବ ନୃତ୍ୟ? ଭଗବାନଙ୍କର ମାଉସୀ ଘର ଯେତେବେଳେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କର ନୃତ୍ୟ ଜାରି ରହିବ?
ନିଶ୍ଚୟ, ଆମେ ତ ଦୀର୍ଘ ବର୍ଷ ଧରି ନୃତ୍ୟ ସେବା କରୁଛୁ। ଆମେ ଜଗନ୍ନାଥଙ୍କର ଏଇ ପହଣ୍ଡି, ତାପରେ ଆଡ଼ପ ପହଣ୍ଡି, ବାହୁଡ଼ା ପହଣ୍ଡି, ନୀଳାଦ୍ରି ବିଜେ, ସବୁଥିରେ ଆମେ ଆମର ନୃତ୍ୟ ସେବା ଦଉ। ଆମେ ବହୁତ ଭାଗ୍ୟବାନ ମନେ କରୁ, ଯେତେ ଦେଶ ବିଦେଶରେ ଯେଉଁଠି ବି ନାଚିଲେ ଆମେ ଭାବୁ କି ଏଇଟା ଆମ ପାଇଁ ସବୁଠାରୁ ବଡ଼ ମଞ୍ଚ।